ଅଂଶ, ଧୀରେ ଆସ। ଅଂଶ, ଧୀରେ ଦେଖିକି ଆସ। ଅଂଶ, ଦେଖିକି। ଅଂଶ।
ଅଂଶ, ଇଏ ତମର କ'ଣ ହେଇଛି ଅଂଶ? ତମର ଏମିତି ଅବସ୍ଥା କିଏ କଲା?
ତୁ କିଛି କହୁନୁ କାହିଁକି ଅଂଶ?
ଅଂଶ, ତୋ ମୁହଁ, ତୋ ବେକ ଏସବୁ ଆଘାତ ଲାଗିଲା ଭଳିଆ ଲାଗୁଛି। କ'ଣ ହେଇଛି କହୁନୁ କାହିଁକି?
ତମେ ଠିକ ଅଛ ତ? କିଛି କହୁନ କାହିଁକି?
ଆରେ, ତମମାନେ କେହି ବି ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି।
କିନ୍ତୁ ଏସବୁ ହେଲା କେମିତି? ଦିଦି, ତୁ ତ ହେଲେ କିଛି କହ। ଅଂଶ ଚୁପ୍ ରହିଲେ ବୋଲି ତୁ ବି ଚୁପ୍ ରହିବୁ ନା କ'ଣ? କିଛି ତ କୁହ।
ଆକ୍ଚୁଆଲି ଅଂଶ ମୋତେ ମାର୍କେଟରେ ଛାଡ଼ିକି ତାଙ୍କ ସାଙ୍ଗ ସହିତ ଦେଖା ହେବାକୁ ଯାଇଥିଲେ। ଠିକ୍ ସେତିକି ବେଳେ
ମାଲଟା ଚୋଖା ହେଇଛି, ଆଜି ପୁରା ଜମିଯିବ, ଆସ।
ମତେ ଛୁଇଁବାକୁ ଚେଷ୍ଟା କରିବୁନି କହିଦଉଛି।
ଯାହା ହଉ ଅଂଶ, ତମେ ଆଜି ମୋତେ ବଞ୍ଚେଇଦେଲ।
ଅଙ୍କିତା, ଏସବୁ ମୋର କର୍ତ୍ତବ୍ୟ।
ମୁଁ ଥାଉ ଥାଉ ତମକୁ କିଏ ମିସବିହେଭ୍ କରିବ, ଏଇଟା ଦେଖିକି ମୁଁ କ'ଣ ଚୁପ୍ ହେଇ ଛିଡ଼ା ହେଇଥାନ୍ତି?
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ମୋ ପିଲା ଦିଟାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିଛ। ଅଙ୍କିତା, ତୋର କିଛି ହେଇନି ନା ମା?
ନାଇଁ ବଡ଼ ମା, ମୁଁ ଏକଦମ ଠିକ୍ ଅଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଠିକ୍ ସମୟରେ ଆସିକି ଅଂଶ ମୋତେ ବଞ୍ଚେଇଦେଲେ। ତୋର କିଛି ହେଇନି ତ? ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ମୋ ବୋହୂକୁ ବଞ୍ଚେଇଦେଲ।
ଦେଖ, କେହି ବି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଦି ଜଣ ଏକଦମ ଠିକ୍ ଅଛୁ।
ଠିକ୍ ଅଛି ଅଂଶ, ମୁଁ ତୋତେ ଏଇଆ କହିବାକୁ ଚାହୁଁଥିଲି କି ତମ ଦୁଇ ଜଣଙ୍କ ଟ୍ରିପ୍ ପାଇଁ ଟ୍ରାଭେଲ୍ ଏଜେଣ୍ଟ ସହିତ କଥା ହେଇ ମୁଁ ଦୁଇଟା ଫ୍ଲାଇଟ୍ ଟିକେଟ୍ ରେଡ଼ି କରିଦେଇଛି। ତମେ ଦୁଇ ଜଣ ଖୁବ୍ ଶୀଘ୍ର ନିଜ ନିଜ ପ୍ରିପାରେସନ୍ ଆରମ୍ଭ କରିଦିଅ। ଦିନେ କି 2 ଦିନ ଭିତରେ ତମେମାନେ ୟୁରୋପ ଯାଉଛ।
ନାଇଁ ବଡ଼ ବାପା, ଅଂଶ ଆଉ ଆଦ୍ୟା ହନିମୁନରେ ଯିବେନି।
କାହିଁକି ଯିବେନି?
ନାଇଁ ମାନେ ମୁଁ କହିବା ମାନେ ହେଲା କି ଗତ କିଛି ଦିନ ହେବ ଆମ ଘରେ ବହୁତ ଅଘଟଣ ଘଟୁଛି। ମୋତେ ଡର ଲାଗୁଛି କି ଆଦ୍ୟା ଅଂଶ ହନିମୁନକୁ ଗଲେ କାଳେ ବାଟରେ ସେମାନଙ୍କର ଯେମିତି କିଛି ଅଘଟଣ ନ ଘଟୁ। ବଡ଼ ମା, ଆପଣ କହୁଥିଲେ ନା କି ଘରେ ଆପଣ ଗ୍ରହ ଶାନ୍ତି ପୂଜା କରିବେ ବୋଲି? ଗ୍ରହ ଶାନ୍ତି ପୂଜା କରି ଏ ଦୁଇ ଜଣ ବାହାରକୁ ଗଲେ ମୋ ମତରେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି।